ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ପ୍ରତ୍ୟେକ ତିଥି ଅନୁସାରେ ଗ୍ରହମାନଙ୍କର ଚଳନ ନିଶ୍ଚିତ ଘଟିଥାଏ। ତ ସେଇ ଚଳନ ଅନୁସାରେ 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି ଏବଂ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ତେଣୁ ଆପଣଙ୍କ ଜୀବନରେ ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତେବେ ଦର୍ଶକ ବନ୍ଧୁ, ରାଶି ଚକ୍ରର ସପ୍ତମ ରାଶିଟି ହେଉଛି ଆପଣଙ୍କର ତୁଳା ରାଶି। ତ ତୁଳା ରାଶିର ଅଧିପତି ରହିଲେ ଶୁକ୍ର। ଶୁକ୍ରଙ୍କ ସହିତ ବୁଧ, ସୂର୍ଯ୍ୟ, ମଙ୍ଗଳ ଏକା ସାଙ୍ଗରେ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ ଆପଣଙ୍କର ଶୁକ୍ର ତୃତୀୟରେ ଅଛନ୍ତି, ଚତୁର୍ଥ ଗୃହକୁ ଚାଲିଯିବେ ଏଇ ମକର ସଂକ୍ରାନ୍ତି ପରଠାରୁ। ତ ସେହି ସମୟରେ ଆପଣଙ୍କର ଟ୍ରାଭେଲ୍ ଅଧିକ ମାତ୍ରାରେ ଦେଖାଦେଉଛି। ଆପଣଙ୍କର ଅଧିକ ମାତ୍ରାରେ ଟ୍ରାଭେଲ୍ ହେବା କାରଣରୁ ଆପଣଙ୍କୁ ଥକାପଣ ଲାଗିପାରେ। ଆପଣଙ୍କର ଟ୍ରାଭେଲ୍ ତ ଅଧିକ ମାତ୍ରାରେ ରହିବ, ତେଣୁ ଆପଣଙ୍କ ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ରହିପାରେ। ଆପଣ ଖାଦ୍ୟପେୟ ଠିକ୍ ଭାବରେ କରିପାରିବେ ନାହିଁ, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ 13 15 ଜାନୁଆରୀ ପରେ ଆପଣଙ୍କର ଦେଖିବେ କି ଚତୁର୍ଥ ଗୃହକୁ ଯେତେବେଳେ ଶୁକ୍ର ଆସିଯିବେ, ସେଇ ସମୟଟି ଆପଣଙ୍କ ରିକଭରିର ସମୟ ରହିବ, ଆପଣଙ୍କୁ ଖୁସି ଆସିବ। ତ ଧୀରେ ଧୀରେ ଆପଣଙ୍କର ଟ୍ରାଭେଲ୍ ଗତିବିଧି କମିବ, ତାପରେ ଆପଣଙ୍କ ପେଟଜନିତ ସମସ୍ୟା କମିବ। ଆପଣଙ୍କର ଯାହା ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଧୀରେ ଧୀରେ ଦେଖିବେ ସମସ୍ୟା ସମାଧାନ ମଧ୍ୟ ହେଇଯିବ। ତ ବହୁତ କିଛି ଖୁସି ଅନୁଭବ କରିବେ, ମନ ଶାନ୍ତ ରହିବ ଏବଂ ଆପଣଙ୍କ ଦେହ ସୁସ୍ଥ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀଙ୍କର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ରାହୁ ବହୁତ ଦିନ ହେଲାଣି ଅବସ୍ଥାନ କରିଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ରହିବେ ଏବଂ ପଞ୍ଚମ ଘରର ଅଧିପତି ଶନି ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି। ତ ପାଠପଢ଼ାକୁ ନେଇକି, ଆପଣଙ୍କ ଆଡ଼ମିସନକୁ ନେଇକି, ଫର୍ମ ଫିଲ୍ଅପ୍କୁ ନେଇକି ତ ସବୁବେଳେ ଦେଖିବେ ଆପଣଙ୍କର ଆଗରୁ ମଧ୍ୟ ହେଇଛି, ଏବେ ବି ହେଉଛି, ଆପଣ କନଫ୍ୟୁଜନ୍ ମନରେ ରହୁଥିବ। ଯେହେତୁ ରାହୁ ପଞ୍ଚମ ଗୃହରେ ଅଛନ୍ତି, ଶନି ଷଷ୍ଠ ଗୃହରେ ଅଛନ୍ତି, ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣ ଯଦି ଦୂରଯାତ୍ରା କରିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ନିଜର ଜନ୍ମସ୍ଥାନରୁ ଛାଡ଼ିକି ଅଲଗା ଜାଗାରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର ଭଲ ସମୟ ରହିଛି ଏ ମକର ସଂକ୍ରାନ୍ତି ପରଠାରୁ। ତ ଆପଣ ବାହାରେ ପାଠ ପଢ଼ିପାରିବେ, ଆପଣଙ୍କ ପାଠପଢ଼ାରେ ସଫଳତା ରହିଅଛି ଏବଂ ନୂଆ ନୂଆ ଆଇଡ଼ିଆ ମନକୁ ଆସିବ, ନୂଆ ନୂଆ ପାଠ ପଢ଼ିବା ପାଇଁ ଆପଣ ଭାବିପାରନ୍ତି। ଏବଂ ଯେଉଁମାନଙ୍କର କିଛି ବି ଖରାପ ଚାଲିଥିଲା, ପାଠପଢ଼ାରେ ମନ ଲାଗୁନଥିଲା, ତ ବର୍ତ୍ତମାନ ପାଠପଢ଼ାରେ ମନ ଲାଗିବ। ତ ସବୁକିଛି ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ରାହୁ ବହୁତ ଦିନ ହେଲାଣି ପଞ୍ଚମ ଗୃହରେ ଅଛନ୍ତି, ଶନି ଷଷ୍ଠ ଗୃହରେ ଅଛନ୍ତି। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ପଡ଼ୁଛି। ରାହୁ ଯେହେତୁ ଦୀର୍ଘ 18 ବର୍ଷ ପରେ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ରାହୁ କ'ଣ କରିଥାନ୍ତି ନା ସବୁବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଇଥାନ୍ତି, ଡାଉଟ୍ କ୍ରିଏଟ୍ କରିଥାନ୍ତି ଏବଂ ଆପଣଙ୍କ ପ୍ରେମ ଜୀବନକୁ ସମସ୍ୟା ବନେଇଥାନ୍ତି ଏବଂ ଆପଣଙ୍କର ଯୁକ୍ତିତର୍କ ବଢ଼େଇଥାନ୍ତି। ତ ଏଇସବୁ ହିଁ କରେଇଥାନ୍ତି। ତ ଆପଣଙ୍କର ଶନି ଷଷ୍ଠ ଗୃହରେ ଯେହେତୁ ଅଛନ୍ତି, ସାମ୍ନାବାଲାଙ୍କ ଭିତରେ, ମାନେ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କର ମୁଡ୍ ସୁଇଙ୍ଗ ମଧ୍ୟ ରହିପାରେ। ତେଣୁ ଆପଣଙ୍କ ପ୍ରେମ ଜୀବନ ଉପରେ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଜୀବନସାଥୀ କିଛି ଗୋଟେ କଥା କହିବେ, ଆପଣ ଆଉ ଗୋଟେ କିଛି କଥା କହିବେ, ସେ କିଛି ଗୋଟେ କଥା ଭାବୁଥିବେ, ଆପଣ ଆଉ ଗୋଟେ କଥା ଭାବୁଥିବେ। ତ ଦୁଇ ଜଣ ଦୁଇ ଜଣଙ୍କୁ ଭୁଲ ବୁଝୁଥିବେ, କଥାବାର୍ତ୍ତା ବନ୍ଦ ହେଇଯାଉଥିବ ଏବଂ ପୁଣି ଆଉ ଥରେ ବ୍ରେକଅପ୍ ହେଇଯାଉଥିବ, ପୁଣି ପ୍ୟାଚଅପ୍ ହେଉଥିବ, ପୁଣି କଥାବାର୍ତ୍ତା ଷ୍ଟାର୍ଟ ହେଉଥିବ, ଏମିତି ହିଁ ଆପଣଙ୍କର ସବୁବେଳେ ଦେଖାଦେଉଛି। ତ ନିଶ୍ଚିତ ଆପଣଙ୍କର ଦେଖିବେ ଏଇ ସଂକ୍ରାନ୍ତି ପରଠାରୁ, ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ସେସବୁ ସମସ୍ୟା ମଧ୍ୟ ସମାଧାନ ହେବାକୁ ଲାଗିବ। ଆପଣଙ୍କ ଜୀବନସାଥୀଙ୍କ ଭିତରେ ଗୋଟେ ଭଲ ଭାବନା ଆସିବ, ଆପଣଙ୍କୁ କେୟାର କରିବେ, ଆପଣଙ୍କ କଥା ବୁଝିବେ ଏବଂ ଆପଣଙ୍କର ସବୁ କଥାକୁ ସେ ମାନି ନେବେ ମଧ୍ୟ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ନ କରିବା ପାଇଁ, ଝଗଡ଼ାଝାଣ୍ଟି ନ କରିବା ପାଇଁ, ଅଯଥା କଥାରେ ମୁଣ୍ଡ ନ ଖେଳାଇବା ପାଇଁ। ତ ଆପଣଙ୍କ ଦୁଇ ଜଣଙ୍କ ଭିତରେ କେମିତି ଭଲ ପାଇବା ଆଗକୁ ବଢ଼ିବ ସେ କଥା ଭାବନ୍ତୁ ଏବଂ ସବୁକିଛି ସମାଧାନ କରିବା ପାଇଁ ଚାହୁଁଛନ୍ତି ଯଦି ଭଲରେ ଭଲରେ କଥାବାର୍ତ୍ତା ହେଇଯାଆନ୍ତୁ ଏବଂ ପୁଣି ଆଉଥରେ ଆପଣଙ୍କ ପ୍ରେମ ଜୀବନକୁ ଭଲରେ ଚଲାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଘରର ଅଧିପତି ମଙ୍ଗଳ ତୃତୀୟ ଗୃହରେ ଅଛନ୍ତି, ସୂର୍ଯ୍ୟଙ୍କ ସହିତ ଅଛନ୍ତି, ତ ଭଲ ସ୍ଥାନରେ ଅଛନ୍ତି। ଚତୁର୍ଥ ଗୃହକୁ ଆସିଯିବେ। ତେଣୁ ଆପଣଙ୍କର ବୈବାହିକ ଜୀବନ ଦେଖାଦେଉଛି ବହୁତ ଭଲ ରହିବ। ଆପଣ ସ୍ପିରିଚୁଆଲ ଟ୍ରାଭେଲ୍ କରିପାରନ୍ତି, କୁଆଡ଼େ ଗୋଟେ ଧାର୍ମିକ ଯାତ୍ରା କରିବେ, ବୁଲାବୁଲି କରିବେ, ମନ ଶାନ୍ତ ରହିବ, କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଏବଂ ମଙ୍ଗଳ ଚତୁର୍ଥ ଗୃହକୁ ଯିବେ ମାନେ ପ୍ରପର୍ଟି ଆପଣଙ୍କୁ ମିଳିପାରେ ଏବଂ ଉଚ୍ଚ ହୋଇକି ଯେହେତୁ ମଙ୍ଗଳ ରହିବେ, ଆପଣଙ୍କର ଜୀବନସାଥୀଙ୍କର ଗ୍ରୋଥ୍ ମଧ୍ୟ ଦେଖିବା ପାଇଁ ମିଳିବ। ତାଙ୍କର ଚାକିରି କ୍ଷେତ୍ରକୁ ନେଇକି ଭଲ ରେଜଲ୍ଟ ମଧ୍ୟ ମିଳିବ। ତାଙ୍କର ପର୍ସନାଲ ପ୍ରଫେସନାଲ ଲାଇଫରେ ଉନ୍ନତି ମଧ୍ୟ ଦେଖାଦେଉଛି। ସେ କିଛି ଗୋଟେ ପ୍ଲାନିଂ କରିପାରନ୍ତି, ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି ଦୁଇ ଜଣ ମିଶିକି। ତ କିଛି ନା କିଛି ଭଲ ଫଳ ଆପଣଙ୍କୁ ପ୍ରାପ୍ତ ଦେଖାଦେଉଛି। ତ ବୈବାହିକ ଜୀବନରେ ଯଦି ବି କିଛି କଳହ ସୃଷ୍ଟି ହେଉଥିଲା, ସବୁକିଛି ସମାଧାନ ହେଇଯିବ ଏବଂ ଦୁଇ ଜଣଙ୍କ ଭିତରେ ସୁମଧୁର ସମ୍ପର୍କ ମଧ୍ୟ ସୃଷ୍ଟି ହେବ। ଯେଉଁମାନଙ୍କର କନସିଭ୍ ହେଇନାହିଁ, ତ କନସିଭ୍ ହେବାର ସମୟ ମଧ୍ୟ ରହିଅଛି। ଆପଣଙ୍କର କନସିଭ୍ ଯେଉଁ ସନ୍ତାନ ପକ୍ଷ ମଧ୍ୟ ଆକ୍ଟିଭ୍ ରହୁଛି। ତେଣୁ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏବଂ ଦେଖାଦେଉଛି କି ଆପଣଙ୍କର ଦୁଇ ଜଣଙ୍କ ମିଶିକି ଗୋଟେ ବଡ଼ ପ୍ଲାନିଂ ମଧ୍ୟ କରିପାରନ୍ତି, ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ବିଜନେସ୍କୁ ନେଇକି ଆପଣ ଚିନ୍ତା ମଧ୍ୟ କରିପାରନ୍ତି, ବିଜନେସ୍ରେ ଆଗକୁ ବଢ଼ିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି ଦୁଇ ଜଣ। ତ ବୈବାହିକ ଜୀବନକୁ ନେଇକି ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କଲେ ତ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି। ତେଣୁ ଏଇଠି ଦେଖାଦେଉଛି ଭାଗ୍ୟର କନେକ୍ସନ୍ ପ୍ରଥମ ଗୃହ ସହିତ ବନୁଛି। ଶନି ମଧ୍ୟ ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କ ଭାଗ୍ୟ ବହୁତ ଭଲ, ମାନେ ବେଶୀ ଭଲ ଦେଖାଦେଉଛି। ତେଣୁ ବୁଧ ଶୁକ୍ର ମଧ୍ୟ ଏକା ସାଙ୍ଗରେ ଯେହେତୁ ଚତୁର୍ଥ ଗୃହରେ ପ୍ରବେଶ କରିବେ, ଭାଗ୍ୟର ସପୋର୍ଟ ଆହୁରି ଅଧିକ ରହିବ। ସୁଖ ଆପଣଙ୍କ ପାଇଁ ରହିଅଛି। ମାଙ୍ଗଳିକ କାର୍ଯ୍ୟ ଆପଣ କରିବେ ଏବଂ ଶୁଭ କାର୍ଯ୍ୟ କରିବେ ଏବଂ ଆପଣଙ୍କର ଗୃହ ନିର୍ମାଣ କରିପାରନ୍ତି, ସେଲ୍ ପରଚେସ୍ କରିପାରନ୍ତି, ଟ୍ରାଭେଲ୍ ମଧ୍ୟ ରହିଅଛି, ଆପଣଙ୍କର ଟ୍ରେଡ଼ିଂ ଆରମ୍ଭ କରିପାରନ୍ତି ଏବଂ ସେୟାର ମାର୍କେଟରେ ପଇସା ମଧ୍ୟ ଲଗାଇ ପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। କୌଣସି ନୂତନ ଜିନିଷ ଆପଣ କ୍ରୟ କରିପାରନ୍ତି, ଇଏ ମେସିନ୍ ଜିନିଷ ହଉ, ଲୁହା କାର୍ଯ୍ୟ ହଉ, ଆପଣ କରିପାରନ୍ତି। ତେଣୁ ଦେଖାଦେଉଛି ଆପଣ ନୂଆ ନୂଆ ମନକୁ ଆଇଡ଼ିଆ ଆସିବ ଏବଂ ଭାଗ୍ୟର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ। ଭାଗ୍ୟ ଆପଣଙ୍କର ସାଥ ଦେବ ମଧ୍ୟ। ତ ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣ ପୁରା କରିବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କଲେ, ଆପଣଙ୍କ କ୍ୟାରିୟର ଗୃହର ଯେହେତୁ ଅଧିପତି ଚନ୍ଦ୍ରମା, ଚନ୍ଦ୍ରମା ଆପଣଙ୍କର ପ୍ରତ୍ୟେକ ଦିନ ରାଶି ପରିବର୍ତ୍ତନ କରିଥାନ୍ତି 2 ଦିନରେ। ତେଣୁ ଚନ୍ଦ୍ରମା ଆମର ମନକୁ ଡିଷ୍ଟର୍ବ କରାଇଥାନ୍ତି। ମନର ଭାବନା ଯେହେତୁ ଚନ୍ଦ୍ରମା ଅଟନ୍ତି, ଆପଣ ମନକୁ କନଫ୍ୟୁଜନ୍ ଆଣିଥାନ୍ତି। ରାହୁ ମଧ୍ୟ ପଞ୍ଚମ ଗୃହରେ ଅଛନ୍ତି, ମାନେ କନଫ୍ୟୁଜନ୍ ଆସିବ। ରାହୁ କନଫ୍ୟୁଜନ୍ ସୃଷ୍ଟି କରନ୍ତି ମନରେ ଏବଂ ଶନି ଷଷ୍ଠ ଗୃହରେ ଅଛନ୍ତି। ତେଣୁ ଆପଣଙ୍କ କାମରେ ଟିକେ ମନ ହଟି ଯାଇପାରେ, କାମରେ ମନ ଲାଗିବ ନାହିଁ। ଆପଣ କିଛି ଚାକିରି ପରିବର୍ତ୍ତନ କରିବା ପାଇଁ ଭାବିପାରନ୍ତି ଏବଂ ଆପଣଙ୍କର ଦେଖାଦେଉଛି ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଆସିଯିବ। ଆପଣ କର୍ମକ୍ଷେତ୍ରରେ ହାପିନେସ୍ରେ, ଖୁସିରେ କାର୍ଯ୍ୟଟି କରିବେ। ଯେ ଭଲ ଭଲ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖାଦେଉଛି। ଚାକିରି ପରିବର୍ତ୍ତନ କରିପାରନ୍ତି, ଅନଲାଇନ୍ କାମ ଆପଣ ଆରମ୍ଭ କରିପାରନ୍ତି, ମାର୍କେଟିଂ କାମ ମଧ୍ୟ କରିପାରନ୍ତି, ରେଷ୍ଟୁରାଣ୍ଟ ମଧ୍ୟ ଆପଣ ଖୋଲି ପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଦେଖାଦେଉଛି। ଆପଣଙ୍କର ଇନକମ୍ ସୋର୍ସ ବଢ଼ାଇବେ, ଆପଣ ସ୍ମାର୍ଟ ତରିକାରେ କାମ କରିବେ। ଆପଣଙ୍କର ଏକ୍ସପୋର୍ଟ ଇନକମ୍, ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ କାମ ମଧ୍ୟ କରିପାରନ୍ତି। କିନ୍ତୁ କେବଳ ଆପଣଙ୍କର କାମରେ ଟିକେ ଟେନସନ୍ ଦେଖାଦେଉଛି, କିନ୍ତୁ ବାକି ବହୁତ ଭଲ ଅଛି। ତ ବିଜନେସ୍କୁ ନେଇକି ମଧ୍ୟ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି। ତ 80% ଆପଣଙ୍କ ବିଜନେସ୍ ମକର ସଂକ୍ରାନ୍ତି ପରଠାରୁ ଭଲ ହେବାକୁ ଲାଗିବ। ଯଦି ମାନ୍ଦା ଚାଲୁଥିଲା, କ୍ଷତି ସହୁଥିଲେ, ତ ଏଇ ପରଠାରୁ ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ଦେଖାଦେବ। ଡେଲି ଇନକମ୍ରେ ଗ୍ରୋଥ୍ ମଧ୍ୟ ରହିବ ଏବଂ ନୂଆ ନୂଆ କାମ ଆପଣ ହାତକୁ ନେବେ ଏବଂ ଦେଖାଦେଉଛି ସୋସିଆଲି କାମ ଆପଣ କରିପାରନ୍ତି। ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ, ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିପାରନ୍ତି ଏବଂ ଆପଣ ଯାହା ବି ଚାହୁଁଛନ୍ତି, ଦୂର ଯାତ୍ରା କରିକି ବିଜନେସ୍ ଆରମ୍ଭ କରିବା ପାଇଁ ମଧ୍ୟ କରିପାରିବେ। ତ ବିଜନେସ୍କୁ ନେଇକି ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ଆପଣ ଯାହା କିଛି ଆଇଡ଼ିଆ ମନକୁ ଆସୁଛି, ସେଇଟା କରିବେ, ସଫଳତା ପ୍ରାପ୍ତ ହେବ, ଇନକମ୍ରେ ଗ୍ରୋଥ୍ ହେବ। ନୂଆ ନୂଆ ଇନକମ୍ ସୋର୍ସ ମଧ୍ୟ ଆପଣ ଭାବିବେ, କରିବେ ମଧ୍ୟ। ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ତ ପ୍ରତିକାର ସ୍ୱରୂପ ଯଦି କହିବି, ଆପଣ ଘିଅର ଦୀପ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ଜଳ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ବେଲ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ, ଓମ୍ ନମଃ ଶିବାୟର ଜପ କରନ୍ତୁ ଏବଂ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯେଉଁ କାମରେ ବାଧା ସୃଷ୍ଟି ହେଉଛି, ସେ କାମଟି ମଧ୍ୟ ପୁରା ହେଇଯିବ।